ମୁଁ ରୀତି ମାଝୀ କହୁଛି। ଆମେ ଏଠି ସଂଘ ଗୋଟା କରିଛୁ, ସଂଘ କରୁଛୁ, ଘର କରିବୁ ବୋଲି। ଆମେ ଏଠି ବାରମ୍ବାର ଆଉଛୁ, ସେ ବାରମ୍ବାର ପାଚେରୀ ଆମେ କରିସାରିଲା ବାଦ ବି ସେ ଭାଙ୍ଗୁଛନ୍ତି। ସେଠି ଭଡ଼ାଟିଆ ଲୋକ ଅଛନ୍ତି, ପବ୍ଲିକ ଲୋକ, ସେମାନେ ସବୁ ଭଙ୍ଗାଭଙ୍ଗି କରୁଛନ୍ତି, କହୁଛନ୍ତି ଆମର ଏଇଟା ସରକାରୀ ରାସ୍ତା। ଆଜି ଆମେ ସକାଳେ ଆସିଲୁ, ସକାଳେ ଆଜି ଆସିଲୁ, ଯୋଡ଼ାଇ କଲୁ। ଯୋଡ଼ାଇ କଲା ପରେ ବି ଥାନା ବାବୁ ଆସିଲେ। ଥାନା ବାବୁ କହିଲେ, ଥାନା ବାବୁକୁ ସେମାନେ ଡକାଇନ୍ତି, ଆମେ ଡକାଇନ। ଥାନା ବାବୁ ଆସିଲେ, ଆମେ ଥାନା ବାବୁକୁ ବି କାଗଜପତ୍ର ଦେଖାଇଛୁ ଆଗରୁ। ଦେଖାଇ ସାରିଲା ବାଦ ବି ଥାନା ବାବୁ କହିଲେ, ତମେ ଯା, ସେଠି ଆଉ ହାତ ମାରିବ ନାହିଁ, କିଛି କରିବନି। ଆମେ ତାଙ୍କ କଥାରେ ଆଇଲୁ। ଆମେ ବି କହିଲୁ ଥାନାରେ ଯେ ନାଇଁ, ଆମ ପାଚେରୀ ତମେ ହାତ ମାରିବ ନାହିଁ। ତାପରେ ବି ଆମ ପଞ୍ଚାୟତ ଏଇଠି ଆମେ ଯେତେବେଳେ ଚାଉଳ ପାଇଁ ଆଇଲୁ, ଆମେ ଦେଖିଲୁ ନା ଆମ ପାଚେରୀ ଭଙ୍ଗା ହେଇଛି। ଆମର ଗୋଷ୍ଠୀ ଗ୍ରୁପ ଥିଲା। ତାହେଲେ ଆମେ କ'ଣ କରିମୁ? ସେ ପାଚେରୀ ଯୋଡ଼ିମୁ ନା ସେ ଭଙ୍ଗାକୁ ପକାଇକିରି ଯିମୁ?
ଆମର ସାର୍ ନ୍ୟାୟ ଦରକାର, ଆମର କିଛି ଦରକାର ନାହିଁ। ଆମେ ସଂଘ ଘର କରିବୁ ସାର୍, ଆମର ନ୍ୟାୟ ଦରକାର, ଆମର କିଛି ଦରକାର ନାହିଁ।
ଜଟଣୀ ଥାନା ଅଧୀନସ୍ଥ ଯାଆଁଳା ଛକ ନିକଟରେ ଥିବା ଏକ ସରକାରୀ ଜମି ଉପରେ ଘର ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ତେବେ ସରକାରୀ ଜମି ଉପରେ ସେଠାରେ ଗଢ଼ି ଉଠିଛି ଅନେକ ଘର। ତେବେ ସେଠାରେ ରହୁଥିବା ସ୍ଥାନୀୟ ମହିଳାମାନେ, ଯେଉଁମାନେ ସେଠାରେ ଥିବା ଏକ ସରକାରୀ ଜମି ଉପରେ ମହିଳା ସଂଘ ଗୃହ ନିର୍ମାଣକୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରି ସେଠାରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। Bureau report, the PPN.